ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ଧାରଣାରେ ବସିଲେ ବିଧାୟକ। ଅନିଶା ଦାସଙ୍କ ଗିରଫ ଓ ଚୋରା ମୋରମ ଏବଂ ବାଲି ଚାଲାଣ ବିରୋଧରେ ବିଜେପି ବିଧାୟକଙ୍କ ଧାରଣା। ରାସନ କାର୍ଡ ଜଣଙ୍କର, ସାମଗ୍ରୀ ନେଉଛି ଅନ୍ୟ ଜଣେ, ଅଭିଯୋଗ କଲେ ମିଳୁଛି ଧମକ। ଗାଁ ପାଖରେ ପଥର ବ୍ଲାଷ୍ଟିଂ, ଆତଙ୍କିତ ଅବସ୍ଥାରେ ଗାଁ ଲୋକେ। ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଚୁପ୍। ରୂପ ଯୌବନରେ ବଶୀଭୂତ କରି କଳାକନା ବୁଲାଇଲେ ଯୁବତୀ, ତାହା ପୁଣି ଜଣେ ଡାକ୍ତରଙ୍କ ଠାରୁ। ଗଜପତି ପୋଲିସ ଦ୍ୱାରା ଚାରି ଡକାୟତ ଗିରଫ, ବିପୁଳ ଚୋରି ସାମଗ୍ରୀ ଜବତ। ଧାରଣାରେ ବସିଲେ ବିଧାୟକ। ଅନିଶା ଦାସଙ୍କ ଗିରଫ ଓ ଚୋରା ମୋରମ ଏବଂ ବାଲି ଚାଲାଣ ବିରୋଧରେ ବିଜେପି ବିଧାୟକଙ୍କ ଧାରଣା। ଚୋରା ବାଲି ଓ ନକଲି ଉପଜିଲ୍ଲାପାଳଙ୍କ ସହିତ ସମ୍ପୃକ୍ତ ପୂର୍ବତନ ବେତନଟୀ ତହସିଲଦାର ଅନିଶା ଦାସଙ୍କୁ ଗିରଫ କରିବା ସମେତ 10 ଦଫା ଦାବି ନେଇ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଧାରଣାରେ ବସିଲେ ବିଜେପି ବିଧାୟକ। ମୟୂରଭଞ୍ଜ ଜିଲ୍ଲାର ଅବାଧ ବାଲି ଓ ମୋରମ ଚାଲାଣ ବିରୋଧରେ ପୂର୍ବରୁ ବିଜେପି ସ୍ୱର ଉଠାଇଥିଲା, ମାତ୍ର ପ୍ରଶାସନ ଚୁପ୍ ବସିଥିଲା, ଯାହା ଫଳସ୍ୱରୂପ ଆଜି ଧାରଣାରେ ବସିଛନ୍ତି ବିଧାୟକ। କୋଭିଡ ଗାଇଡଲାଇନକୁ ନଜରରେ ରଖି ସାରସକଣା, ଉଦଳା ଓ ବଡ଼ସାହି ବିଧାୟକଙ୍କ ସହ ମୟୂରଭଞ୍ଜ ଲୋକସଭା ସାଂସଦ ଏବଂ ଜିଲ୍ଲା ସଭାପତି ଏହି ଧାରଣାରେ ଯୋଗ ଦେଇଛନ୍ତି। ଜିଲ୍ଲାରେ ବିଭିନ୍ନ ସମୟରେ ବେଆଇନ ବାଲି ଓ ମୋରମ ଚାଲାଣ ହେଉଥିବା ଦେଖିବାକୁ ମିଳୁଥିଲେ ବି ପ୍ରଶାସନ ଏହାକୁ ରୋକିବାକୁ ସମ୍ପୂର୍ଣ୍ଣ ବିଫଳ ବୋଲି ଅଭିଯୋଗ କରିଛି ବିଜେପି।
ଦେଖନ୍ତୁ, ଆମର ବଡ଼ସାହି ବ୍ଲକରେ ଯେଉଁ ପ୍ରକାର ଆମର ପ୍ରଶାସନ ଏବଂ କିଛି ବିଜେଡ଼ିର ଦଳୀୟ ନେତା ମିଶିକିରି ଯେଉଁ ପ୍ରକାର ବାଲି ଏବଂ ମୁରୁମର ଦୁର୍ନୀତି ସେମାନେ ଚଲେଇଛନ୍ତି, ସେଇଥିପାଇଁ ଆମେ ଅନେକ ଅଭିଯୋଗ କରିଥିଲୁ। କିନ୍ତୁ ଯେହେତୁ ଆମର କଥା ରହିଲା ନାହିଁ, କିଛି କାର୍ଯ୍ୟକାରୀ ହେଲା ନାହିଁ, ସେଇଥିପାଇଁ ସେଇ ଅଞ୍ଚଳ ସମ୍ପୃକ୍ତ ବିଧାୟକ ସେ ବିଷୟ ନେଇକରି ଥାନାରେ 3 ଦିନ ବସିଲା। 3 ଦିନ ବସିଲା ପରେ ଆମ ସାଙ୍ଗରେ ଏ ଦୁଇ ଜିଲ୍ଲାର ସବୁ ବିଧାୟକ, ଏମପି ଆମେ ଏକାଠି ବସିଲୁ। କ'ଣ କରିବା, ଏସବୁ ଦୁର୍ନୀତି ଚାଲିଛି, ଇଏକୁ କେମିତି ସମାଧାନ କରିବା? ଯେତେବେଳେ ଆମେ ବସିଲି ଏକାଠି, ଆମେ ଶୁଣିଥିଲେ କ'ଣ ତହସିଲଦାରକୁ ସସ୍ପେଣ୍ଡ କରିଦେଇଛି, କିନ୍ତୁ ସେଥିରେ ଆମେ ସନ୍ତୁଷ୍ଟ ନୁହେଁ। ଯେ ପର୍ଯ୍ୟନ୍ତ ସିଏ ଏତେ ଦୁର୍ନୀତି କରିଛନ୍ତି, ତାକୁ ବି ଆରେଷ୍ଟ କରାଯାଉ, ଏଇଟା ଆମର ଦାବି ଥିଲା। କିନ୍ତୁ ଏବେ ଯାହା ଆମେ ବିଶେଷ ସୂତ୍ରରୁ ଆମେ ଜାଣିପାରୁଛୁ ଯେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବା ପାଇଁ ଆମେ ଯେଉଁ ଦାବି କରିଛୁ, ସେଇ ପ୍ରକ୍ରିୟାଟା ଆରମ୍ଭ ହେଇଛି।
ଆମେ ଆଜି କଲେକ୍ଟର ଅଫିସ ସାମ୍ନାରେ ଦ୍ୱିତୀୟ ଦିନ ଧାରଣାରେ ବସିଛୁ। ଆଜିକା ଧାରଣାରେ ଆମର ରାଇରଙ୍ଗପୁର ଏମଏଲଏ ତଥା ପଶ୍ଚିମ ମୟୂରଭଞ୍ଜର ଜିଲ୍ଲା ସଭାପତି, ତତ୍ସହିତ ଆମର ଯଶପୁରର ଏମଏଲଏ, ଉଦଳାର ଏମଏଲଏ, ବଡ଼ସାହିର ଏମଏଲଏ, ଆମ ପଶ୍ଚିମ ଜିଲ୍ଲାର ସଭାପତି ଏବଂ ଆମର ଷ୍ଟେଟ୍ କାର୍ଯ୍ୟକାରିଣୀ ସଦସ୍ୟା ପ୍ରମିଳା ଅପା ବି ଆମ ସହିତ ଅଛନ୍ତି। ଆମର ଗତକାଲିଠୁ ଏଇ ବୈଠକ ବା ଏ ଧାରଣାରେ ବସିଛୁ, ଆଜି ଦ୍ୱିତୀୟ ଦିନ। ଏହା ପୂର୍ବରୁ ଆମେ ବଡ଼ସାହି ପାଖରେ ଥିବା ବୈଶିଙ୍ଗା ଥାନାରେ ବସିଥିଲୁ। ଆମର ଉଦ୍ଦେଶ୍ୟ, ଏଇ ବୈଠକର ଉଦ୍ଦେଶ୍ୟ ହେଲା ଆମର ଅନିଶା ଦାସ, ଯିଏକି ବିଗତ ଦିନରେ ତହସିଲଦାର ଥିଲେ ଆମର ବୈଶିଙ୍ଗାରେ, ତାଙ୍କର ଟ୍ରାନ୍ସଫର ହେଲା ସତ, ସସ୍ପେଣ୍ଡ ବି ହେଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଯେଉଁ ଉଦ୍ଦେଶ୍ୟ ଆମର ଥିଲା ତାଙ୍କୁ ଆରେଷ୍ଟ କରିକି ସରଜମିନ ମାନେ ଯାଞ୍ଚ କରିବା କଥା, ତର୍ଜମା କରିବା କଥା, ସେଇଟା ହେଇପାରି ନାହିଁ। ଆମେ ଚାହୁଁଛୁ ତାଙ୍କର ଯଥାଶୀଘ୍ର ଆରେଷ୍ଟ ହୁଅନ୍ତୁ ଏବଂ ଯେଉଁମାନେ ସେଇ ବାଲି ଏବଂ ମୁରୁମ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଧରନ୍ତୁ ଏବଂ ପର୍ଦ୍ଦାଫାଶ କରନ୍ତୁ କେତେ ମାତ୍ରାରେ କେଉଁଠି ଘୋଟାଲା ହେଇଛି। ଏବଂ ଏଇଟା କେବଳ ନିମିତ୍ତ ମାତ୍ର ଉଦାହରଣ କଲେ ଭୁଲ ହେବ ନାହିଁ। ଏମିତି ମୟୂରଭଞ୍ଜ ଅନେକ ବ୍ଲକରେ କାର୍ଯ୍ୟକଳାପ ଚାଲିଛି। ଆମେ ଚାହୁଁଛୁ ଏଇ ମାଧ୍ୟମରେ ଗୋଟେ ଉଦାହରଣକୁ ନେଇକି ଟୋଟାଲ ମୟୂରଭଞ୍ଜରେ ଯେତିକି ଖଣି ଖାଦାନ ଅଛି, ଭଲ ଭାବରେ କାମ ହେଉ, ଲିଜ୍ ଡାକରା ହେଉ ଏବଂ ନ୍ୟାୟ ଅନୁସାରେ କାର୍ଯ୍ୟକଳାପ ହେଉ।
ନିକଟ ଅତୀତରେ ବାଲି ମାଫିଆଙ୍କ ସହ ବେତନଟୀ ତହସିଲଦାରଙ୍କ ସମ୍ପୃକ୍ତି ଘଟଣା ଭାଇରାଲ ହୋଇଥିଲା, ଯାହାକୁ ନେଇ ପୂର୍ବତନ ତହସିଲଦାରଙ୍କୁ ଗିରଫ କରିବାକୁ ଦାବି କରିବା ସହିତ ଆନ୍ଦୋଳନ ଆଗକୁ ଜାରି ରହିବ ବୋଲି ଚେତାବନୀ ଦେଇଥିଲା ବିଜେପି। ରାସନ କାର୍ଡ ଜଣଙ୍କର, ସାମଗ୍ରୀ ନେଉଛି ଅନ୍ୟ ଜଣେ, ଅଭିଯୋଗ କଲେ ମିଳୁଛି ଧମକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମଲରାପଦା ପଞ୍ଚାୟତରେ। ଏନେଇ ଅଭିଯୋଗ କରିଛନ୍ତି ମଲରାପଦା ପଞ୍ଚାୟତ ଅନ୍ତର୍ଗତ ବିନ୍ଦା ଗ୍ରାମର ଜରାକାନି ସାହି ବାସିନ୍ଦା ହୃଦାନନ୍ଦ ନାୟକ।
ରାସନ କାର୍ଡ ଥାଇ ମଧ୍ୟ ମିଳୁନାହିଁ ସାମଗ୍ରୀ। ରାସନ କାର୍ଡ ଜଣଙ୍କର, ସାମଗ୍ରୀ ନେଉଛି ଆଉ ଜଣେ, ଅଭିଯୋଗ କଲେ ମିଳୁଛି ଧମକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମଲାରପଦା ପଞ୍ଚାୟତରେ। ଏନେଇ ଅଭିଯୋଗ କରିଛନ୍ତି ମଲାରପଦା ପଞ୍ଚାୟତ ଅନ୍ତର୍ଗତ ବିନ୍ଦା ଗ୍ରାମର ହୃଦାନନ୍ଦ ନାୟକ। ତାଙ୍କ ଅଭିଯୋଗ ଅନୁସାରେ ଜାନୁଆରୀ ମାସରୁ ତାଙ୍କ ରାସନ କାର୍ଡ ଥାଇ ମଧ୍ୟ ମିଳୁନାହିଁ ରାସନ ସାମଗ୍ରୀ।
ମୁଁ ଆଗରୁ ଆଜ୍ଞା 11 ମାସ ଚାଉଳ ପାଇଛି।
11 ମାସ ପରେ ମୋତେ ଜାନୁଆରୀରୁ ଚାଉଳ ବନ୍ଦ କରାହେଇଛି।
କ'ଣ ଯେତେବେଳେ ଆପଣ ବନ୍ଦ ହେଲା, କମ୍ପ୍ଲେନ୍ କଲା ବେଳେ କ'ଣ କହିଲେ ଏଠି କାର୍ଯ୍ୟାଳୟରେ କ'ଣ କହିଲେ?
ମୁଁ ଯୋଗାଣ ସହାୟତା ପାଖକୁ ଯାଇଥିଲି। ସେମାନେ କହିଲେ ଯେ ତୁମେ ସପ୍ଲାଇ ପାଖକୁ ଯାଅ, ତାଙ୍କ ସହିତ ଯୋଗାଯୋଗ କର।
ଯୋଗାଯୋଗ କଲା ପରେ?
ଯୋଗାଯୋଗ କଲା ପରେ ମୁଁ ଚାରିଥର ଦେଇଛି, ଆଧାର ଲିଙ୍କ ଦେଇଛି ଚାରିଥର। ଆଧାର ହଁ, ଆଧାର ଲିଙ୍କ ପାଇଁ କହିଥିଲେ।
ଆଧାର ଲିଙ୍କ ପାଇଁ କହିଲେ ଆପଣଙ୍କୁ? ଚାରିଥର ଦେଲା ପରେ ବି କିଛି ମିଳିଲାନି?
ନାଇଁ ଆଜ୍ଞା। ତାପରେ କହିଲେ ନେକ୍ସଟକୁ ଆପଣଙ୍କର ସବୁ ଦିଆଯିବ, ଯେଉଁ ପାଇନି ସେଗୁଡ଼ା ବି ଦିଆଯିବ, 1000 ଟଙ୍କା ବି ଦିଆଯିବ, ସବୁ ଦିଆଯିବ ବୋଲି ସେଇ ଯୋଗାଣ ସହାୟତା କହିଛନ୍ତି।
ଜାନୁଆରୀ ମାସ ପୂର୍ବରୁ 11 ମାସ ଧରି ତାଙ୍କୁ ରାସନ କାର୍ଡରେ ସମସ୍ତ ସୁବିଧା ମିଳିଥିଲା। ଜାନୁଆରୀ ମାସରେ ହଠାତ୍ ତାଙ୍କୁ ରାସନ ସାମଗ୍ରୀ ଦେବାକୁ ମନା କରିଦେଲେ ପଞ୍ଚାୟତରେ ଚାଉଳ ଦେଉଥିବା ଡିଲର ଅଧିକାରୀ। ଏହାର ପ୍ରତିବାଦ କରିବା ସହ କାରଣ ଜାଣିବାକୁ କ'ଣ ପାଇଁ ଦିଆଯିବନି ବୋଲି ପ୍ରଶ୍ନ କରିଥିଲେ ହୃଦାନନ୍ଦ। ମାତ୍ର ଅଧିକାରୀ ଜଣକ ତୋ ନାମ ଲିଷ୍ଟରେ ନାହିଁ ବୋଲି କହିବା ସହ ଯାହା କରିବାରେ ଅଛି କର, କୌଣସି ସାମଗ୍ରୀ ମିଳିବନି ବୋଲି ଧମକ ଦେଇଥିଲେ। ଏହାପରେ ହୃଦାନନ୍ଦ ବ୍ଲକ ଅଫିସ ଯାଇ ଅଧିକାରୀଙ୍କ ସହାୟତା ଲୋଡ଼ିଥିଲେ। ସେଠାରେ ତାଙ୍କୁ ଆଧାର କାର୍ଡ ଲିଙ୍କ କରିବା ପାଇଁ କୁହାଯାଇଥିଲା। ଜାନୁଆରୀ ମାସରୁ ଆଜି ଯାଏ ଚାରିଥର ଆଧାର କାର୍ଡ ଲିଙ୍କ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ହୃଦାନନ୍ଦ ସରକାରୀ ୱେବସାଇଟ୍ରୁ ହିତାଧିକାରୀ ତାଲିକା ବାହାର କରିଥିଲେ। ରାସନ କାର୍ଡ ନମ୍ବରରେ ଗୋଲାପ ମହାନ୍ତି ନାମକ କେହି ଜଣେ ରାସନ ସାମଗ୍ରୀ ଉଠାଉଥିବା ଦେଖିବାକୁ ପାଇଥିଲେ। ଏହାପରେ ପ୍ରତିବାଦ କରିବାରୁ ସମସ୍ତ ସରକାରୀ ସହାୟତାରୁ ବାଦ୍ ଦିଆଯିବ ବୋଲି ଧମକ ଦେଉଛନ୍ତି ପଞ୍ଚାୟତ ଅଧିକାରୀ। ଏହି ରାସନ ନମ୍ବର ହିତାଧିକାରୀ ହୃଦାନନ୍ଦଙ୍କ ପରିବାରର। ଏହାକୁ ଚକ୍ରାନ୍ତ କରି ଅନ୍ୟ ଜଣଙ୍କୁ ଦିଆଯାଇଛି। ତାଙ୍କୁ ହିଁ ଏହି ରାସନ ସାମଗ୍ରୀ ମିଳିବା ଦରକାର ବୋଲି କହିଛନ୍ତି ଅନ୍ୟ ଜଣେ ହିତାଧିକାରୀ ଗୋବିନ୍ଦ ଚନ୍ଦ୍ର ବାରିକ।
ନା ତ ହୃଦାନନ୍ଦ ନାୟକଙ୍କର ତାଙ୍କ ସ୍ତ୍ରୀଙ୍କ ନାଁରେ କାର୍ଡ଼ ଅଛି, ସିଏ ପାଇବା ଯୋଗ୍ୟ, ପାଉଥିଲେ ମଧ୍ୟ। ମୁଁ ଯାହା ଭାବୁଛି, ସେମାନଙ୍କୁ କିଛି ଷଡ଼ଯନ୍ତ୍ର କରି ତାଙ୍କୁ କାର୍ଡ଼ଟା ତାଙ୍କ ନାଁରେ ଆଉ ଜଣେ କିଏ ଚାଉଳ ଉଠାଉଛି।
ସୂଚନା ମୁତାବକ, ପୂର୍ବରୁ ପଞ୍ଚାୟତ ଡିଲର ଦାୟିତ୍ୱରେ ଥିବା ଅଧିକାରୀ ଓଜନ କଣ୍ଟାରେ ଭୁଲ କରି ଚାଉଳ ମାପୁଥିବା ଘଟଣାର ସତ୍ୟତା ସାମ୍ନାକୁ ଆଣିଥିଲେ ହୃଦାନନ୍ଦ। ସେହିଦିନଠାରୁ ରକ୍ତ ଚାଉଳ ଚୋବାଉଥିବା ଅଧିକାରୀ ଜାଣିଶୁଣି ଏପରି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏପରି ହୀନ ଚକ୍ରାନ୍ତ କରି ଖୁଲ୍ଲମ ଖୁଲ୍ଲା ଧମକ ଦେଉଥିବା ଅଧିକାରୀ କାହା ବଳରେ ବଳିଆନ ସାଜିଛନ୍ତି? ତାଙ୍କ ପଛରେ ବଡ଼ବାବୁଙ୍କ ହାତ ନାହିଁ ତ? ଏହି ଖବର ପ୍ରସାରଣ ପରେ କେବେ ପ୍ରଶାସନ ଏନେଇ ତଦନ୍ତ କରି ହିତାଧିକାରୀଙ୍କୁ ରାସନ ସାମଗ୍ରୀ ପ୍ରଦାନ କରିବେ, ତାହା ଏବେ ବଡ଼ ପ୍ରଶ୍ନ। Bureau report, focus plus.
ଗାଁ ପାଖରେ ପଥର ବ୍ଲାଷ୍ଟିଂ, ଆତଙ୍କିତ ଅବସ୍ଥାରେ ଗାଁ ଲୋକେ। ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଚୁପ୍, କୌଣସି ପଦକ୍ଷେପ ନେଇନାହିଁ ପ୍ରଶାସନ। ଏନେଇ ପ୍ରଶାସନ ଦୃଷ୍ଟି ନଦେଲେ ଗାଁ ଛାଡ଼ି ଅନ୍ୟତ୍ର ଯିବାକୁ ମନ ବଳାଇଛନ୍ତି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ପଞ୍ଚାୟତର ସାହାଜଟା ଗାଁ। ଗାଁରେ ରହିଛି ପଥର ମାଫିଆଙ୍କ ଦବଙ୍ଗଗିରି। ବସବାସ କରୁଥିବା ସ୍ଥାନରୁ କିଛି ଦୂରରେ ପଥର ମାଫିଆଙ୍କ ଦ୍ୱାରା ପଥର ବ୍ଲାଷ୍ଟିଂ କରାଯାଉଛି, ଯାହାଫଳରେ ବ୍ଲାଷ୍ଟିଂ ପଥର ଘର ଭିତରକୁ ପଶୁଥିବା ବେଳେ ଘରର କାନ୍ଥ ସବୁ ଭାଙ୍ଗି ଯାଉଥିବା ଗାଁ ଲୋକେ ଅଭିଯୋଗ କରୁଛନ୍ତି।
ଆମର ଚାଲି ବାଟ ରାସ୍ତାରେ ଚାଲି ବି ନାଇଁ ପାରୁଛୁ, ଆର୍ ଆମର ଘର ସାମ୍ନା ପଥର ପଡୁଛି, ପଡ଼ିଛେ ବି ପଥର। ଆମେ ସବକୁ ଦେଖେଇଛୁ ତ ତଥାପି ନାଇଁ ମାନଲେ। କହିଲାକେ କୁହା ହେଇଛି ସବୁ, ତ ପଛେ ଦେଖମା, ଏଇଟା 4 ଦିନ ଛାଡ଼ି କରି ବଇଲାକେ ଆମେ ଚୁପଚାପ ରହେ।
ତାପରେ ଆମର ଏଇ କୁଆଁରୀଟା 3-4 ବର୍ଷ ହେଲା ବନ୍ଦ ହେଇଯାଇଛି। 4 ବର୍ଷ ଭିତରେ ଯେତେ ବ୍ଲାଷ୍ଟ କରୁଛନ୍, ସେ ବ୍ଲାଷ୍ଟର ଯେତେ ଦୁର୍ନୀତି ଆଉ ଗର୍ବରେ ସେମାନେ ବ୍ଲାଷ୍ଟ କରୁଛନ୍, ସେଟା ଭଗବାନ ବି ସହି ନାଇଁ ପାରେ। ଆଉ ଆମେ ପାଖେ ପାଖେ ଘର ମାନେ ଅଛି, 50 ମିଟର ଭିତରେ ଘର ମାନେ ଅଛି, 30ରୁ 25 କିଲୋମିଟର ଭିତରେ ଜମି ସବୁ ଲାଗିକରି ଘେରେଇକରି ଅଛି। ଆମର ସେନେ ଯେତିକି ବ୍ଲାଷ୍ଟ ଅନ୍ୟ ଅତ୍ୟାଚାର କରୁଛନ୍, ଘରେ ପୂଜିକରି ପଡ଼ୁଛି, ତାପରେ ଜମି ବାଡ଼ିରେ ବିଛେଇକରି ପଡ଼ୁଛି, ଚାଷ ଅନିଷ୍ଟ ହେଇଯାଉଛି। ସେମାନକେ କମ୍ପ୍ଲେନ୍ କରୁ ଆମେ, ଚାଷ କ୍ଷତି ହେଇଗଲା, ଚାଷ କ୍ଷତି ହେଇଗଲା, ଆମେ ହଁ ଦେମା ଦେମା ଦେମା, କିଛି କିଛି ଦେମା। ତାପରେ ଜମିରେ ପଥର ପଡ଼ିଛି, ହଁ ବେଟି ଦେମୁ, ବେଟି ଦେମୁ, ବେଟି ଦେମୁ, ସବ ସବାରେ ବେଟି ଦେମୁ। ଆମକେ ଡାୟଲଗ୍ ମାରି ମାରି ସେମାନେ 3 ବର୍ଷ ହେଲା ଖୋଲେ ନେଲେ। ସେ ପଥର ମଧ୍ୟ ଆମେ ନିଜେ ବେଟିକିରି ଟ୍ରିପ୍ ଟ୍ରିପ୍ କରି ଗଦେଇ କରି ରଖିଛୁ।
ପଥର ମାଫିଆମାନେ କେବଳ ଯେ ରାତିରେ ପଥର ବ୍ଲାଷ୍ଟିଂ କରୁଛନ୍ତି ତାହା ନୁହେଁ, ନିଜ ଇଚ୍ଛା ଅନୁସାରେ ପଥର ବ୍ଲାଷ୍ଟିଂ କରୁଛନ୍ତି। ବ୍ଲାଷ୍ଟିଂ କରୁଥିବା ସ୍ଥାନରେ ଜୀବନ୍ତ ଡିଟୋନେଟର ଲାଗିଥିବା ମଧ୍ୟ ନଜରକୁ ଆସିଛି। ବ୍ଲାଷ୍ଟିଂ କରୁଥିବା ରାସ୍ତା ଏକମାତ୍ର ମୁଖ୍ୟ ରାସ୍ତା ଥିବାରୁ ସାହାଜଟା ଗାଁ ଲୋକେ ଯିବା ଆସିବା କରନ୍ତି। ପଥର ବ୍ଲାଷ୍ଟିଂ ଯୋଗୁଁ ପଥର ଗୁଣ୍ଡ ପଥର ପାଖରେ ଥିବା ଚାଷ ଜମିରେ ଛିଟିକି ପଡ଼ୁଛି, ଯାହା ଚାଷ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ଅନ୍ୟପକ୍ଷରେ ଏତେ ବର୍ଷ ବର୍ଷ ଧରି ବେଆଇନ ପଥର ବ୍ଲାଷ୍ଟିଂ ପାଇଁ ସରକାର ଜାଣିଶୁଣି କେମିତି ଚୁପ୍ ଅଛି, ତାହା ଏବେ ଚର୍ଚ୍ଚାର ବିଷୟ। ଚାଷୀ ଚାଷ କାମ କରିବା ପାଇଁ ଅନେକ ହଇରାଣ ହରକତ ହେବାକୁ ପଡ଼ୁଛି।
ତେବେ ଗାଁ ଲୋକେ ନିଜ ସମସ୍ୟାକୁ ନେଇ ବଙ୍ଗୋମୁଣ୍ଡା ତହସିଲଦାରଙ୍କୁ ଗାଁରୁ ପଥର ବ୍ଲାଷ୍ଟିଂ ହଟାଯାଉ ବୋଲି ଦାବିପତ୍ର ଦେଇଛନ୍ତି। ଏନେଇ ତହସିଲଦାର ଗୁଣମଣି ସୁନାମୀଙ୍କୁ ପଚରାଯିବାରୁ 5 ବର୍ଷର ଟେଣ୍ଡର ହୋଇଛି, 4 ବର୍ଷ ହୋଇସାରିଲାଣି, ଆଉ ମାତ୍ର ଏକ ବର୍ଷ ବାକି ରହିଛି। ତେବେ ଆମେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବୁ ବୋଲି ଜଣାଇଛନ୍ତି।
ସେଟା ପ୍ରକୃତରେ 5 ବର୍ଷିଆ ଲିଜ୍ ଆମର ଦିଆହେଇଥିଲା। 5 ବର୍ଷରୁ ପାଖାପାଖି 4 ବର୍ଷ ବସିଲାନ, ଆଉ ବର୍ଷେ ଅଛି ତାର ଲିଜ୍। ଏବେକା ଗ୍ରାମବାସୀମାନେ ସେଟା ବିରୋଧ କରୁଛନ୍ ଆଉ ଆଜି ମୋତେ ଦାବିପତ୍ର ବି ଦେଇଛନ୍। ଆଉ ମୁଇଁ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଦେବି, ତାପରେ ସେଠୁ ଯେନ୍ତା ନିର୍ଦ୍ଦେଶ ଆସିବ ସେ ଅନୁସାରେ କରାହେବ।
ଗାଁ ପାଖରେ ପଥର ଟେଣ୍ଡର ହେଲା କେମିତି? ପଥର ବ୍ଲାଷ୍ଟିଂ ଯୋଗୁଁ ଗାଁ ଲୋକେ ଅସୁବିଧାର ସମ୍ମୁଖୀନ ହେବେ ବୋଲି କ'ଣ ପ୍ରଶାସନ ଜାଣିପାରିନଥିଲା? କାହା ସ୍ୱାର୍ଥରେ ପଥର ମାଫିଆଙ୍କୁ ଟେଣ୍ଡର ଦିଆଗଲା? ଏନେଇ ପ୍ରଶ୍ନ ଉଠାଉଛନ୍ତି ଗ୍ରାମବାସୀ। ରୂପ ଯୌବନରେ ବଶୀଭୂତ କରି କଳାକନା ବୁଲାଇଲେ ଯୁବତୀ, ତାହା ପୁଣି ଜଣେ ଡାକ୍ତରଙ୍କ ଠାରୁ। ଜଣେ ଅବସରପ୍ରାପ୍ତ ହୋମିଓପାଥିକ ଡାକ୍ତରଙ୍କ ଆକାଉଣ୍ଟରୁ ଗାୟବ ହୋଇଗଲା ଲକ୍ଷାଧିକ ଟଙ୍କା। ବିଭିନ୍ନ କିସ୍ତିରେ ଏସବୁ ଟଙ୍କା ଉଠା ହୋଇଥିବା ଜାଣିବା ପରେ ଡାକ୍ତରଙ୍କ ଅକଲ ଗୁଡ଼ୁମ ହୋଇଯାଇଥିଲା। ଏନେଇ ଅଭିଯୋଗ ପରେ ଅଭିଯୁକ୍ତ ଯୁବତୀଙ୍କୁ ଗିରଫ କଲା ପୋଲିସ।
ରୂପ ଯୌବନରେ ବଶୀଭୂତ କରି କଳାକନା ବୁଲାଇଲେ ଯୁବତୀ, ତା ପୁଣି ଜଣେ ଡାକ୍ତରଙ୍କ ଠାରୁ। ଜଣେ ଅବସରପ୍ରାପ୍ତ ହୋମିଓପାଥିକ ଡାକ୍ତରଙ୍କ ଆକାଉଣ୍ଟରୁ ଗାୟବ ହୋଇଗଲା ଲକ୍ଷାଧିକ ଟଙ୍କା। ଲକ୍ଷେ କି 2 ଲକ୍ଷ ନୁହେଁ, ପୁରାପୁରି 4,57,385 ଟଙ୍କା। ବିଭିନ୍ନ କିସ୍ତିରେ ଏସବୁ ଟଙ୍କା ଉଠା ହୋଇଥିବା ଜାଣିବା ପରେ ଡାକ୍ତରଙ୍କ ଅକଲ ଗୁଡୁମ ହୋଇଯାଇଥିଲା। ଏନେଇ ସେ ଥାନାର ଦ୍ୱାରସ୍ଥ ହେବାରୁ ତାଳଚେର ପୋଲିସ ଘଟଣାର ଖୋଲତାଡ଼ କରି ଲକ୍ଷାଧିକ ଟଙ୍କା ଲୁଟ୍ର ମାଷ୍ଟର ମାଇଣ୍ଡ ଭାବେ ଜଣେ ସୁନ୍ଦରୀ ଯୁବତୀଙ୍କୁ ଗିରଫ କରିଛି। ଡାକ୍ତରଙ୍କ ଠକେଇ ଅଭିଯୋଗରେ ସମ୍ପୃକ୍ତ ଯୁବତୀଙ୍କୁ କଟକରୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ତାଳଚେର ପୋଲିସ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳର ଅବସରପ୍ରାପ୍ତ ଡାକ୍ତର ବିଜୟ କୁମାର ପ୍ରଧାନଙ୍କ ଅଭିଯୋଗ ଅନୁଯାୟୀ, ଗତବର୍ଷ ମେ ମାସରେ ସେ ତାଳଚେର ଆଇଟିଆଇ ଛକରେ ଥିବା ଏକ ସୁନା ଦୋକାନରୁ ସୁନା କିଣି ପାଞ୍ଚଟି ଚେକ୍ ଦେଇଥିଲେ। ପରେ ସେପ୍ଟେମ୍ବର 5 ତାରିଖରେ ତାଳଚେର ଏସ୍ବିଆଇ ଶାଖାରେ ନିଜ ଆକାଉଣ୍ଟ ଅପଡେଟ୍ କରିଥିଲେ। ଉକ୍ତ ସମୟରେ ସେ ଜାଣିବାକୁ ପାଇଲେ ଯେ ଗତବର୍ଷ ମେରୁ ଅଗଷ୍ଟ ମାସ ମଧ୍ୟରେ ତାଳଚେର ଏସ୍ବିଆଇ ଆକାଉଣ୍ଟରୁ ବିଭିନ୍ନ କିସ୍ତିରେ ତାଙ୍କ ଆକାଉଣ୍ଟରୁ 4,57,000 ଟଙ୍କା ଉଠାଣ କରାଯାଇଛି। ସିଟ୍ରମ୍ସ ମାନାପୁରମ ନାମରେ ଏହି ଟଙ୍କା ଉଠାଣ ହୋଇଥିବା ଜାଣିବା ପରେ ଏ ସମ୍ପର୍କରେ ସେ ଏସ୍ବିଆଇରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଠକାମିର ଶିକାର ହୋଇଥିବା ଡାକ୍ତର ଜଣକ ଓଡ଼ିଶା ପୋଲିସ ପୋର୍ଟାଲ, ଏସ୍ପି କ୍ରାଇମବ୍ରାଞ୍ଚକୁ ଅଭିଯୋଗ କରିବା ସହ ସିଟ୍ରସ୍ ମାନାପୁରମର ରିଜିଓନାଲ ମ୍ୟାନେଜରଙ୍କ ନିକଟରେ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ଏହାପରେ ଗତବର୍ଷ ଡିସେମ୍ବର 11 ତାରିଖରେ ତାଳଚେର ଥାନାରେ ଲିଖିତ ଅଭିଯୋଗ କରିବା ସହ ଘଟଣାର ତଦନ୍ତ କରି ଏହା ପଛରେ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିଥିଲେ। ତଦନ୍ତ ସମୟରେ ତାଳଚେର ଅଞ୍ଚଳର ଜଣେ ଯୁବତୀ ଡାକ୍ତରଙ୍କ ଟଙ୍କା ଉଠାଇଥିବା ଜଣାପଡ଼ିଥିଲା। ଯୁବତୀ ଜଣକ ନିଜକୁ ଫାଇନାନ୍ସ କମ୍ପାନୀର ଏଜେଣ୍ଟର ପରିଚୟ ଦେଇ ଡାକ୍ତରଙ୍କ ସହ ବ୍ୟବସାୟିକ ସମ୍ପର୍କ ଯୋଡ଼ିଥିଲେ। ଏହାପରେ ତାଙ୍କ ଅଜାଣତରେ ଡାକ୍ତରଙ୍କ ଏଟିଏମ୍ କାର୍ଡ ଓ ପିନ୍ ନମ୍ବର ନେଇଯାଇଥିଲେ। ପରେ ଡାକ୍ତରଙ୍କ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ ବିଭିନ୍ନ କିସ୍ତିରେ ଏହି ମୋଟା ଅଙ୍କର ଅର୍ଥ ଉଠାଇଥିଲେ। ଶେଷରେ ପୁଲିସ ହାବୁଡ଼ରେ ପଡ଼ିଛନ୍ତି ଏହି ସୁନ୍ଦରୀ ଯୁବତୀ। Bureau report, focus plus.
Gajapati police ଦ୍ୱାରା ଚାରି ଡକାୟତ ଗିରଫ, ବିପୁଳ ଚୋରି ସାମଗ୍ରୀ ଜବତ। ଗିରଫ ହୋଇଥିବା ଡକାୟତମାନେ 4 ମାଇଲ ଛକରେ ରୁବି ଶବର, ରବି ଶଙ୍କର, ଏ ଭେଙ୍କଟରା ଓ ଶବର।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ପୋଲିସ ଏକ ଚୋରି ଘଟଣାରେ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଚୋରି ସାମଗ୍ରୀ ଓ 20,000 ନଗଦ ଟଙ୍କା ଜବତ କରିଛି। ଗିରଫ ହୋଇଥିବା ଡକାୟତମାନେ ହେଲେ 4 ମାଇଲ ଛକର ରୁବି ଶଙ୍କର, ରବି ଶଙ୍କର, ଏ ଭେଙ୍କଟ ରାଓ ଶବର ହୋଇଥିବା ବେଳେ ଅନ୍ୟ ଜଣେ ସେରଙ୍ଗ ଥାନା ଅନ୍ତର୍ଗତ ନୂଆଗଡ଼ ଗ୍ରାମର ଟୁନା ସୁବୁଦ୍ଧି ବୋଲି ଜଣାପଡ଼ିଛି। ନୀଳକଣ୍ଠପୁର ଗ୍ରାମ ଛକରେ ଥିବା ସୁଦର୍ଶନ ରାଓଙ୍କ ଘରୁ ବିଭିନ୍ନ ସାମଗ୍ରୀ ଡକାୟତି ହୋଇଥିଲା। ଏନେଇ ପରିବାର ପକ୍ଷରୁ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ପରେ ଏସ୍ଆଇ ଲଳିତ ମୋହନ ସାଗରଙ୍କ ନେତୃତ୍ୱରେ ପୋଲିସ ଘଟଣାର ତଦନ୍ତ କରିଥିଲା। 4 ମାଇଲ ଛକରୁ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଚାରି ଜଣଙ୍କ ମଧ୍ୟରୁ ତିନି ଜଣଙ୍କୁ ଓ ରାଣୀପେଣ୍ଠ ଗ୍ରାମରୁ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଚୋରି ସାମଗ୍ରୀ ଜବତ କରିଛି ବୋଲି ପାରଳାଖେମୁଣ୍ଡି ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଜପତିରୁ ଯୋଗେନ୍ଦ୍ର କୁମାର ରଥଙ୍କ report, focus plus.
Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।